ଭିଜିଲାନ୍ସ ଜାଲରେ ବାଣିଜ୍ୟକର ବିଭାଗର ଅଧିକାରୀ। ଲାଞ୍ଚ ନେଇ ଧରାପଡ଼ିଲେ ବାଣିଜ୍ୟକର ବିଭାଗ ଅଧିକାରୀ ଉମାକାନ୍ତ ମହାକୁର। ସିଟି ଆଣ୍ଡ ଜିଏସ୍ଟି ବିଭାଗର ଅଧିକାରୀ ଉମାକାନ୍ତ। ତେବେ 12,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଧରିଛି। ବଲାଙ୍ଗୀର ଏବଂ ଟିଟଲାଗଡ଼ରେ ଭିଜିଲାନ୍ସ ଚଢ଼ାଉ କରିଛି।
ସିଟି ଆଣ୍ଡ ଜିଏସ୍ଟି ଅଣ୍ଡରରେ ଆଇସି ସେ ଜିଏସ୍ଟି ନମ୍ବରଟା। ତ ସେନେ ଆମେ କାଣା କି ପର୍ ଇୟର୍ ଗୋଟେ ପ୍ରଫେସନାଲ୍ ଟ୍ୟାକ୍ସ ବୋଲି ଗୋଟେ ଦିଆହେସି ଟ୍ୟାକ୍ସଟେ। ତ ସେ ଟ୍ୟାକ୍ସ 3 ବର୍ଷର ତୁମର ପେଣ୍ଡିଂ ରହିଯାଇଛେ ବୋଲି ମୋତେ ମହାକୁର ବାବୁ ଲେଟର୍ ପଠେଇଥିଲେ ଘରକେ। ଲେଟର୍ ପାଇଲା ପରେ ମୁଇଁ ଆସିଥିଲି ଅଫିସ୍କେ। ଆଉ ଅଫିସ୍କେ ଯେତେବେଳେ ଆସିକି ମୁଇଁ ପଚରା ପଚରି କଲି କି ଏତ୍କି ଟଙ୍କା କେନ୍ତା କରି ଫାଇନ୍ ହେଲା, ତ ଫାଇନ୍ ଆମାଉଣ୍ଟଟା ହେଲା 23,600 ଟଙ୍କା। ତାପରେ ମୋତେ ମହାକୁର ବାବୁ କହିଲେ କି 23,600 ଟଙ୍କା ଯେନ୍ ଫାଇନ୍ ଆମାଉଣ୍ଟ ତୁମର ଅଛି, ମୋତେ ତୁମେ ସେନୁ 12,000 ଟଙ୍କା ଯଦି ଲାଞ୍ଚ ଦେଇଦେବ ବୋଲେ ତୁମର ସେ ପେନାଲ୍ଟି ଆଉ ଇଣ୍ଟରେଷ୍ଟ ଯାହା ଲାଗିଛି ସେଟା ୱେଭ୍ ହେଇଯିବା, ମାଫ ହେଇଯିବା ସେଟା। ଆଉ ତୁମର ଯେନ୍ ଗଭର୍ଣ୍ଣମେଣ୍ଟ ଫିସ୍ଟା ଅଛି ସେଟା ଖାଲି ତୁମର ଗଭର୍ଣ୍ଣମେଣ୍ଟ ଫିସ୍ଟା ରହିବା। ସେ କହିଲା ପରେ ମୁଇଁ ଯାଇଥିଲି ବଲାଙ୍ଗୀର ଭିଜିଲାନ୍ସ, ସେନେ ଗୋଟେ ମାନେ ଲିଖିତ ଅଭିଯୋଗ କରିଥିଲି। ଆଉ ଆଜି ସକାଳେ ଆସିକି ସେଟା ରେଡ୍ କରାହେଲା।